କଟକ ବଡ଼ ମେଡିକାଲରେ ମୃତ ଶରୀରରୁ ଆଖି ତାଡ଼ି ନେବା ଘଟଣାରେ ଭଦ୍ରକ ଏସ୍ପିଙ୍କୁ ଘଟଣାର ଅନୁଧ୍ୟାନ ପାଇଁ ନିର୍ଦ୍ଦେଶ ଦେଲେ ଆଇଜି। ଏହାପରେ ଭଦ୍ରକ ଏସ୍ପି ସଦର ଆଇଆଇସିଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅଜାଣତରେ ଏସ୍ସିବିରେ ମୃତଦେହରୁ ଆଖି କାଢ଼ି ନିଆଯାଇଥିଲା। ଏହାକୁ ନେଇ ଏଲ୍ଭି ପ୍ରସାଦ I institute ନାଁରେ ମାମଲା ରୁଜୁ ହୋଇଛି। କେସ୍ ନମ୍ବର 345/19ରେ ମାମଲା ରୁଜୁ କରିଛି ଭଦ୍ରକ ଟାଉନ ପୋଲିସ। ଭଦ୍ରକ ଟାଉନ ଥାନା ଅଞ୍ଚଳରେ ବୀର ଗାଗରାଇଙ୍କ ଆଖି ତାଡ଼ି ନିଆଯାଇଥିବା ନେଇ ପରିବାର ଲୋକେ ଭଦ୍ରକ ଏସ୍ପିଙ୍କୁ ଅଭିଯୋଗ କରିଥିଲେ। ବର୍ତ୍ତମାନ ଏହି ସୂଚନା ଆସି ପହଞ୍ଚିଛି ଯେ କଟକ ବଡ଼ ମେଡିକାଲରେ ମୃତ ଶରୀରରୁ ଆଖି ତାଡ଼ି ନେବା ଘଟଣାରେ ଭଦ୍ରକ ଏସ୍ପିଙ୍କୁ ଘଟଣାର ଅନୁଧ୍ୟାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆଇଜି।
345/19 ନମ୍ବର କେସ୍ ରୁଜୁ ହେଇଛି ଟାଉନ ଥାନାରେ ଏବଂ ତଦନ୍ତାଧୀନ ଅଛି। ତଦନ୍ତ ଚାଲିଛି, ତଦନ୍ତ ପରେ ଜଣା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା ରହିଛନ୍ତି। ଅଜୟ, ବର୍ତ୍ତମାନ ଏହି ଘଟଣାରେ ଭଦ୍ରକ ଏସ୍ପିଙ୍କୁ ଘଟଣାର ଅନୁଧ୍ୟାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆଇଜି। କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟଙ୍କା, ଏଇ ଯୋଉ ଘଟଣା ଯେତେବେଳେ ହେଲା, ସେତେବେଳେ ଯୋଉ ମୃତକ ତାଙ୍କ ପରିବାର ବର୍ଗ ଆସିଥିଲେ, ସେତେବେଳେ ଅତିରିକ୍ତ ଜିଲ୍ଲାପାଳଙ୍କୁ ସେମାନେ ଭେଟିଥିଲେ ଏବଂ ନିଜର ଯାହା ଥିଲା ତାଙ୍କର ଅଭିଯୋଗ ସେଟା ଜଣେଇଥିଲେ। ତ ସେତେବେଳେ ଅତିରିକ୍ତ ଜିଲ୍ଲାପାଳ ତାଙ୍କୁ ପରାମର୍ଶ ଦେଇଥିଲେ ଯେ ଯେହେତୁ ଯୋଉ ବିଷ ଖାଇକି ମୃତ୍ୟୁବରଣ କରିବା ପରେ ବୀର ଗାଗରାଇ ଯିଏକି ତାଙ୍କର ୟୁଡି କେସ୍ ଗୋଟେ କରାଯାଇଛି କଟକ ଏସସିବି ମେଡିକାଲ ପରିସରରେ, ତ ସେଥିପାଇଁ ସେ ପୋଲିସ ସହିତ ଯୋଗାଯୋଗ କରିବାକୁ କହିଥିଲେ। ତାପରେ ସେ ଯୋଉ ପରିବାର ବର୍ଗ ସେମାନେ ମଧ୍ୟ ଏସପିଙ୍କୁ ଭେଟିଥିଲେ। ତ ଏସପିଙ୍କ ଭେଟିଲା ପରେ ଯେତେବେଳେ ସବୁଆଡେ ଘଟଣା ଯୋଉ ଆଲୋଚନା ଚାଲିଲା କିମ୍ବା ଗଣମାଧ୍ୟମରେ ପ୍ରସାରଣ ପରେ ଆଇଜି ନିର୍ଦ୍ଦେଶ ଦେଇଥିଲେ ଭଦ୍ରକ ଏସପିଙ୍କୁ ଏ ଘଟଣାର ତଦନ୍ତ ପାଇଁ ଏବଂ ଏସପି ଏହି ଘଟଣାରେ ଭଦ୍ରକ ଟାଉନ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏବଂ ଗତକାଲି ରାତିରେ 345/19 ନମ୍ବର କେସରେ ମାମଲା ରୁଜୁ ଦୁଇ ଜଣଙ୍କୁ ପକ୍ଷ କରିଛି। ଗୋଟେ ପଟରେ ଡକ୍ଟର ଏସସିବି ମେଡିକାଲ କଲେଜ ଏବଂ ଅନ୍ୟ ପଟରେ staff of LV Prasad Eye Institute. ଏଥିରେ ସବୁଠାରୁ ବଡ କଥା ହେଲା, ଏଲଭି ପ୍ରସାଦ I institute ଯୋଉ ସାର୍ଟିଫିକେଟ ଦେଇଛି ଯେ ମୃତ ବୀର ଗାଗରାଇଙ୍କ ଆଖି ନେଇଛି ବୋଲି, କିନ୍ତୁ ତାଙ୍କ ପରିବାର ଲୋକଙ୍କ କହିବା କଥା ହେଲା ଯେ ଆମକୁ କେବଳ ଟିପ ଚିହ୍ନ ଦେବା ପାଇଁ କୁହାଯାଇଥିଲା, କିନ୍ତୁ କଣ ପାଇଁ ଟିପ ଚିହ୍ନ ଆଖି ପାଇଁ ନଉଛନ୍ତି କିମ୍ବା କୌଣସି ଅଙ୍ଗଦାନ ପାଇଁ ନଉଛନ୍ତି ସେ ବିଷୟରେ କୌଣସି ସୂଚନା ଦିଆଯାଇନଥିଲା। ତ ସେ ଅଭିଯୋଗ ମୂଳେ ପୋଲିସ ବର୍ତ୍ତମାନ ତଦନ୍ତ କରିବ ଏବଂ ଏଥିରେ କାହାର କାହାର ସମ୍ପୃକ୍ତି ରହିଛି ନିଶ୍ଚିତ ଭାବରେ ତଦନ୍ତ ପରେ ଜଣାପଡିବ ପ୍ରିୟଙ୍କା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଅଜୟ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଅଜୟ ପଣ୍ଡା, ଯେ ଆମକୁ ଅଧିକ ସୂଚନା ଦେଉଥିଲେ।